ନମସ୍କାର। ଦିନେ ପରେ ଅର୍ଥାତ୍ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଚାରି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଦେବେ ଭୋଟ। ଅର୍ଥାତ୍ ସମୟ କମି ଆସିଛି ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ। ବର୍ତ୍ତମାନ ପ୍ରାର୍ଥୀ, ନେତା ସମସ୍ତେ ବଳ ଲଗାଇଛନ୍ତି କିଭଳି ଭାବରେ ଭୋଟରଙ୍କୁ ଶେଷ ମୁହୂର୍ତ୍ତରେ ନିଜ ଆଡ଼କୁ ଆକର୍ଷିତ କରିବେ ବା ଆକର୍ଷଣ କରିବେ। ଏହାରି ଭିତରେ ଭୋଟରଙ୍କ ପାଖରେ ମଧ୍ୟ ସମୟ କମ୍ ନିଜ ମନପସନ୍ଦର ନେତା ବାଛିବା ପାଇଁ। ଏବଂ ବିଜେଡି, ବିଜେପି, କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ଆସନରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ, ସେ ଜାଗାରେ ବିଜେଡି, ବିଜେପି ଏବଂ କଂଗ୍ରେସର ବଡ଼ ବଡ଼ ଚେହେରାମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଇ ଆସନ ଉପରେ, ସେଇ ଚେହେରା ଉପରେ ସମସ୍ତଙ୍କର ନଜର ରହିଛି। ଆମେ ଆପଣଙ୍କୁ କ୍ରମାନ୍ୱୟରେ ଦେଖେଇବୁ କେଉଁ ଆସନରେ କିଏ ନିର୍ବାଚନ ଲଢ଼ୁଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଜୁନାଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳ ଟିକଟରେ। ପୂର୍ବରୁ ମଧ୍ୟ ଜୁନାଗଡ଼ ଆସନରୁ ବିଜୟ ଲାଭ କରିଥିଲେ ଏବଂ ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ଥାତ୍ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଦିବ୍ୟଶଙ୍କର ମିଶ୍ର। ଏବଂ ଚଳିତ ଥର ମଧ୍ୟ ଜୁନାଗଡ଼ ଆସନ ଉପରେ ସମସ୍ତଙ୍କ ନଜର ରହିବ, କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡି ଟିକଟରେ ଜୁନାଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଠାକାର ଫଳାଫଳ କ'ଣ ହେବ ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ସେହିଭଳି ବିଜେଡି ଚେହେରାରେ ଅନ୍ୟ କେଉଁ ଆସନରୁ କେଉଁ ବଡ଼ ପ୍ରାର୍ଥୀ ବା ବଡ଼ ଚେହେରା ନିର୍ବାଚନ ଲଢ଼ୁଛନ୍ତି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୁଁ ଚେଷ୍ଟା କରୁଛି ପରବର୍ତ୍ତୀ ପ୍ରାର୍ଥୀ କିଏ ଅଛନ୍ତି ବିଜେଡି ଟିକଟରେ ଯିଏ ନିର୍ବାଚନ ଲଢ଼ୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ଆସନରୁ ବିଧାନସଭା ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ। ସେହିଭଳି ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ ପୁଷ୍ପେନ୍ଦ୍ର ସିଂଦେଓ ଅତୀତରେ ଅର୍ଥାତ୍ 2019ରେ ବିଜୁ ଜନତା ଦଳ ଟିକଟରେ ସେ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଚଳିତ ଥର ଦଳ ତାଙ୍କୁ ବିଧାନସଭା କ୍ଷେତ୍ରରେ ସୁଯୋଗ ଦେଇଛି। ଅର୍ଥାତ୍ 2019ରେ ଯେତେବେଳେ ପୁଷ୍ପେନ୍ଦ୍ର ସିଂଦେଓ ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ, ବସନ୍ତ ପଣ୍ଡାଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ 5 ବର୍ଷ ହେଲା ଗ୍ରାଉଣ୍ଡରେ କାମ କରିଛନ୍ତି। ଦଳ ତାଙ୍କୁ ଲୋକସଭା ପରିବର୍ତ୍ତେ ଚଳିତ ଥର ବିଧାନସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଏବଂ ଧର୍ମଗଡ଼ ଆସନରେ ମୌଷଧି ବାଗ, ଯିଏକି ଗତଥର ନିର୍ବାଚିତ ହୋଇଥିଲେ, ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ ଏବଂ ତାଙ୍କ ଜାଗାରେ ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ପ୍ରଦୀପ ମାଝୀ, ଚର୍ଚ୍ଚିତ ଚେହେରା, ଆଦିବାସୀ ନେତା ଭାବରେ ବେଶ ଜଣାଶୁଣା ବା କଂଗ୍ରେସରେ ଥିଲେ। କଂଗ୍ରେସରୁ ଏକଦା ସେ ଲୋକସଭା ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟ ଲାଭ ମଧ୍ୟ କରିଥିଲେ ଏବଂ ଚଳିତ ଥର ଯେତେବେଳେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ତାଙ୍କୁ ନବରଙ୍ଗପୁର ଆସନରୁ ପ୍ରାର୍ଥୀ କରିଛି, ଯେଉଁଠି ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଅର୍ଥାତ୍ ନବରଙ୍ଗପୁର ଆସନ ଉପରେ ସମସ୍ତଙ୍କ ନଜର ରହିବ। ଏଠି ତିନି ମାଝୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ଭାରତୀୟ ଜନତା ପାର୍ଟିରେ ବଳଭଦ୍ର ମାଝୀ ଅଛନ୍ତି, କଂଗ୍ରେସ ଟିକଟରେ ଭୁଜବଳ ମାଝୀ ଏବଂ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେଡି ଟିକଟରେ ନବରଙ୍ଗପୁର ଲୋକସଭା ଆସନରେ ପ୍ରଦୀପ ମାଝୀ। ତେଣୁ ନବରଙ୍ଗପୁର ଲୋକସଭା ଆସନର ଫଳାଫଳ କ'ଣ ହେବ ବା ଏଠାକାର ଚିତ୍ର କ'ଣ ହୋଇପାରେ, କାହା ସପକ୍ଷରେ ଜନାଦେଶ ଯାଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ 13 ତାରିଖରେ ଭୋଟ ପଡ଼ିବ ଏବଂ ଜୁନ୍ 4 ତାରିଖରେ ଫଳାଫଳ ଆସିବ। ତେଣୁ ଅପେକ୍ଷା ମଧ୍ୟ ନେତାଙ୍କର ରହିବ ଏବଂ ତା ସହିତ ଜନତାଙ୍କର ମଧ୍ୟ ଅପେକ୍ଷା ରହିବ। ତେଣୁ ବିଜେଡି ଟିକଟରେ କିଏମାନେ ବଡ଼ ବଡ଼ ଚେହେରା ନିର୍ବାଚନ ଲଢ଼ୁଛନ୍ତି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଭୋଟ ରହିଛି, ସେମାନଙ୍କ ନାଁ ଏବଂ ସେହି ଆସନ ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭାରେ ପ୍ରାର୍ଥୀ କରିଛି। ଅର୍ଥାତ୍ 13 ତାରିଖ ଯେଉଁଦିନ ଚାରିଟି ଲୋକସଭାରେ ଭୋଟ ପଡ଼ିବ, ସେଦିନ ବ୍ରହ୍ମପୁର ଲୋକସଭା ଅଧୀନରେ ମଧ୍ୟ ଭୋଟ ପଡ଼ିବା ପାଇଁ ଯାଉଛି। ଏବଂ ଭୃଗୁ ବକ୍ସିପାତ୍ର ବିଜୁ ଜନତା ଦଳ ଟିକଟରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଲୋକସଭା ଆସନରେ ନିର୍ବାଚନ ଲଢ଼ୁଛନ୍ତି। 2019ରେ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ସମୟରେ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ସେ ପରାସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦଳ ବଦଳ କରିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳକୁ ଆସିବା ପରେ ବିଜୁ ଜନତା ଦଳ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି। ଅର୍ଥାତ୍ ଚନ୍ଦ୍ରଶେଖର ସାହୁଙ୍କ ଜାଗାରେ ଭୃଗୁ ବକ୍ସିପାତ୍ରଙ୍କୁ ଟିକଟ ଦେଇଛି ଦଳ ଏବଂ ଭୃଗୁ ବକ୍ସିପାତ୍ରଙ୍କର ପ୍ରତିଦ୍ୱନ୍ଦିତା ଚଳିତ ଥର ହେବ ରଶ୍ମିରଞ୍ଜନ ପଟ୍ଟନାୟକ, ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। ତେଣୁ ଏ ତିନି ଜଣଙ୍କ ଟକ୍କର ବା ତିନି ଜଣଙ୍କର ଲଢ଼େଇ କିଭଳି ରହିବ, କାହା ସପକ୍ଷରେ କେତେ ଭୋଟ ଯାଉଛି, ତାକୁ ନେଇ ବର୍ତ୍ତମାନ ଆକଳନ ଏବଂ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳର କିଛି ବଡ଼ ଚେହେରା ଯିଏକି ନିର୍ବାଚନ ଲଢ଼ିବେ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଅର୍ଥାତ୍ ମେ 13 ତାରିଖରେ ଏମାନଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ସେହିଭଳି ଭାରତୀୟ ଜନତା ପାର୍ଟିରେ କେଉଁ ସବୁ ବଡ଼ ଚେହେରା ଅଛନ୍ତି ପ୍ରଥମ ପର୍ଯ୍ୟାୟରେ, ଯେଉଁମାନେ କି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣ ଦେଖିନିଅନ୍ତୁ। ଚର୍ଚ୍ଚିତ ନେତା ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳରେ ଥିଲେ, ବହିଷ୍କାର ହେବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତେଣୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବ୍ରହ୍ମପୁର ଆସନରୁ ଚଳିତ ଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅର୍ଥାତ୍ ମେ 13 ତାରିଖରେ ବ୍ରହ୍ମପୁର ଆସନରେ ଭୋଟ ପଡ଼ିବ ଏବଂ ଜନାଦେଶ କାହା ସପକ୍ଷରେ ଯାଉଛି ବା ଜନତା କାହାକୁ ସମର୍ଥନ କରୁଛନ୍ତି, ତାହା ଜୁନ୍ 4 ତାରିଖ କହିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ରାଜନୈତିକ ମଇଦାନ, ଅର୍ଥାତ୍ 2024ରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିଭଳି ପରବର୍ତ୍ତୀ ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ବଳଭଦ୍ର ମାଝୀ। ଆପଣଙ୍କର ମନେ ଥିବ, ନବରଙ୍ଗପୁର ଆସନରୁ ଏକଦା ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ ବଳଭଦ୍ର ମାଝୀ। ଅର୍ଥାତ୍ ଲୋକସଭାକୁ ସେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବା ଭାରତୀୟ ଜନତା ପାର୍ଟିକୁ ସେ ଆସିଲେ ଏବଂ ଭାରତୀୟ ଜନତା ପାର୍ଟିରେ 2019ରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଚଳିତ ଥର ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଭରସା କରିଛି। ଅର୍ଥାତ୍ ବଳଭଦ୍ର ମାଝୀଙ୍କର ସିଧାସଳଖ ଦୁଇ ମାଝୀ, ଅନ୍ୟ ଦୁଇ ମାଝୀ ଅର୍ଥାତ୍ ଭୁଜବଳ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେଉଛି। ସେହିଭଳି ଅନ୍ୟ ଏକ ଚର୍ଚ୍ଚିତ ପ୍ରାର୍ଥୀ ହେଉଛନ୍ତି ସିନେଷ୍ଟାର ସିଦ୍ଧାର୍ଥ ମହାପାତ୍ର, ଯିଏକି ବ୍ରହ୍ମପୁର ଆସନରୁ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ସେତେବେଳେ ସେ ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଛି, ବିଜେଡି କ୍ୟାମ୍ପ ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେଇଛନ୍ତି ସିଦ୍ଧାର୍ଥ ମହାପାତ୍ର ଏବଂ ଦିଗପହଣ୍ଡି ଆସନରୁ ସିଦ୍ଧାର୍ଥ ମହାପାତ୍ର ନିର୍ବାଚନ ଲଢ଼ୁଛନ୍ତି। ସୂର୍ଯ୍ୟ ପାତ୍ରଙ୍କର ଆସନ ଥିଲା ଦିଗପହଣ୍ଡି ଆସନ ଏବଂ ସୂର୍ଯ୍ୟ ପାତ୍ରଙ୍କର ଅନ୍ତେ ବର୍ତ୍ତମାନ ତାଙ୍କ ପୁଅ ଏ ଜାଗାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସିଦ୍ଧାର୍ଥ ମହାପାତ୍ର ବର୍ତ୍ତମାନ ଦିଗପହଣ୍ଡି ଆସନରୁ ନିର୍ବାଚନ ଲଢ଼ିବେ। ସେଭଳି ଆଉ ଏକ ଚର୍ଚ୍ଚିତ ଚେହେରା ଭାରତୀୟ ଜନତା ପାର୍ଟିର ପ୍ରଦୀପ୍ତ କୁମାର ନାୟକ, ଯିଏକି ପୂର୍ବତନ ବିରୋଧୀ ଦଳ ନେତା ଥିଲେ ଏବଂ ଚଳିତ ଥର ସେ ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ଭବାନୀପାଟଣା ସଦର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। 2019ରେ ମଧ୍ୟ ପ୍ରଦୀପ୍ତ କୁମାର ନାୟକକୁ ଭବାନୀପାଟଣାବାସୀ ଆଶୀର୍ବାଦ କରିଥିଲେ, ଅର୍ଥାତ୍ ବିଧାନସଭାକୁ ନିର୍ବାଚିତ କରିଥିଲେ ଏବଂ ଚଳିତ ଥର ମଧ୍ୟ ସେ ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ବିଧାନସଭା ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେଭଳି କଂଗ୍ରେସରେ କିଏମାନେ ରହିଛନ୍ତି, ଅର୍ଥାତ୍ କଂଗ୍ରେସର କିଏ ସବୁ ଚର୍ଚ୍ଚିତ ଚେହେରା ଅଛନ୍ତି ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି? ସବୁଠୁ ବଡ଼ ଚେହେରା ଭକ୍ତଚରଣ ଦାସ, ଯିଏକି ବର୍ତ୍ତମାନ ନିର୍ବାଚନ ବା ପ୍ରଚାର କମିଟି ଅଧ୍ୟକ୍ଷ ରହିଛନ୍ତି କଂଗ୍ରେସର ଏବଂ ପୁରା ରାଜ୍ୟ କଥା ମଧ୍ୟ ବୁଝୁଛନ୍ତି। ସେ ନର୍ଲା ଆସନରୁ ନିର୍ବାଚନ ଲଢ଼ିବେ ଏବଂ ନର୍ଲା ଆସନରେ ଗତ ଥର ଅର୍ଥାତ୍ 2019ରେ ବିଜେଡି ଟିକଟରେ ଭୂପେନ୍ଦର ସିଂ ବିଜୟ ଲାଭ କରିଥିଲେ ଏବଂ ଚଳିତ ଥର ଭୂପେନ୍ଦର ସିଂଙ୍କୁ ମଧ୍ୟ ଦଳ ପରିବର୍ତ୍ତନ କରିଛି, ଅର୍ଥାତ୍ ବିଜେଡି ଅନ୍ୟ ପ୍ରାର୍ଥୀ ଦେଇଛି। କିନ୍ତୁ ଭକ୍ତଚରଣ ଦାସ ଯିଏକି ଲଗାତାର ଭାବରେ ଲୋକସଭା ନିର୍ବାଚନ ଲଢ଼ି ଆସୁଥିଲେ, ପ୍ରଥମ ଥର ପାଇଁ ବର୍ତ୍ତମାନ ନର୍ଲା ଆସନରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କର ଭାଗ୍ୟ କ'ଣ ହେଉଛି ବା ଜନତା ତାଙ୍କ ସପକ୍ଷରେ ଯାଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ସେହିଭଳି କଂଗ୍ରେସର ଅନ୍ୟ ଜଣେ ପ୍ରାର୍ଥୀ ଅର୍ଥାତ୍ ବିଜୟ ପଟ୍ଟନାୟକ, ଯିଏକି ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି ବା ରାଜ୍ୟ କଂଗ୍ରେସର ଏବଂ ତାଙ୍କ ହାତରେ ମଧ୍ୟ ରାଜ୍ୟ କଂଗ୍ରେସର ବଡ଼ ଦାୟିତ୍ୱ ଏବଂ ସେ ନିଜେ ଭାଗ୍ୟ ପରୀକ୍ଷା କରୁଛନ୍ତି ପାରଳାଖେମୁଣ୍ଡି ଆସନରୁ। ପାରଳାଖେମୁଣ୍ଡି ଆସନ ବାସ୍ତବରେ ପାରଳାଖେମୁଣ୍ଡି ଆସନ କାହା ହାତକୁ ଯିବ ତାହା ତ ସମୟ କହିବ, କିନ୍ତୁ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି ଆସନରୁ ଜୟଲାଭ କରିବା ପାଇଁ ବା ବିଜୟ ଲାଭ କରିବା ପାଇଁ ଅନେକ ଆଶା ବାନ୍ଧିଛନ୍ତି। ତେଣୁ ସମୟ ସ୍ପଷ୍ଟ କରିବ, ଅର୍ଥାତ୍ ଜୁନ୍ 4 ସ୍ପଷ୍ଟ କରିବ ବିଜୟ ପଟ୍ଟନାୟକଙ୍କ ସପକ୍ଷରେ ଜନାଦେଶ ଯାଉଛି ନା ନାହିଁ। ଏବଂ ବିଜୟ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ, ରାଜ୍ୟ ପାଇଁ ବେଶ ପରିଚିତ। ତେଣୁ ତାଙ୍କ ଲଢ଼େଇ ବା ତାଙ୍କ ଆସନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେଭଳି ଅନ୍ୟ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସରୁ ଯିଏକି ଚର୍ଚ୍ଚିତ ଅଛନ୍ତି ସପ୍ତଗିରି ଉଲାକା। କୋରାପୁଟରୁ ଜଣେ ମାତ୍ର ଲୋକସଭାକୁ ଯାଇଥିଲେ, ଅର୍ଥାତ୍ 21 ଲୋକସଭା କ୍ଷେତ୍ରରୁ 2019ରେ ଜଣେ ହିଁ ପ୍ରାର୍ଥୀ ବିଜୟ ଲାଭ କରିଥିଲେ କଂଗ୍ରେସ ଟିକଟରେ, ସେ ହେଉଛନ୍ତି ସପ୍ତଗିରି ଉଲାକା। ଏବଂ ଚଳିତ ଥର ମଧ୍ୟ ସପ୍ତଗିରି ଉଲାକାଙ୍କ ଉପରେ ଭରସା କରିଛି କଂଗ୍ରେସ ଏବଂ କୋରାପୁଟ ଆସନରୁ ସପ୍ତଗିରି ଉଲାକା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଯେଉଁଠି ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ମେ 13 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। ତେଣୁ ସପ୍ତଗିରି ଉଲାକାଙ୍କର ଭାଗ୍ୟ କ'ଣ ହେବ, ଜନତା ତାଙ୍କ ସପକ୍ଷରେ ପୁଣି ଥରେ ଯିବେ କି, ସେ ଚର୍ଚ୍ଚା ଚାରିଆଡ଼େ ଲାଗି ରହିଛି। ଏବଂ ସପ୍ତଗିରି ଉଲାକା ମଧ୍ୟ ଭରପୁର ପରିଶ୍ରମ କରିସାରିଛନ୍ତି, ଅର୍ଥାତ୍ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ଯେଣେ ତେଣେ ପ୍ରକାରଣେ ଭୋଟରଙ୍କୁ କିଭଳି ନିଜ ଆଡ଼କୁ ଆକର୍ଷିତ କରିହେବ ସେ ନେଇ ତମାମ ପ୍ରଚେଷ୍ଟା କରିଛନ୍ତି ସପ୍ତଗିରି ଉଲାକା। ତେଣୁ ଆମେ ଆପଣଙ୍କୁ ଦେଖାଉଛୁ କଂଗ୍ରେସରୁ ଯେଉଁମାନେ ବଡ଼ ଚେହେରା ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଅନ୍ୟ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ତାରାପ୍ରସାଦ ବାହିନୀପତି, ଯିଏକି ଜୟପୁର ଆସନରୁ ବା ଜୟପୁର ବିଧାନସଭା ଆସନରୁ ଆସନ୍ତି ଏବଂ ଲଗାତାର ଭାବରେ ଅର୍ଥାତ୍ ଶେଷ ଦୁଇଟି ଟର୍ମ ସେ ଜୟପୁରରୁ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ସେପଟେ ରବି ନନ୍ଦ ଯିଏକି ଚିରାଚରିତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ, ଚଳିତ ଥର ରବି ନନ୍ଦଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ଇନ୍ଦ୍ରାଣୀ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେଣୁ ଇନ୍ଦ୍ରାଣୀ ନନ୍ଦଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହେବ। ଏବଂ ତାରାପ୍ରସାଦ ବାହିନୀପତି ଜଣେ ଚର୍ଚ୍ଚିତ ନେତା, ତାଙ୍କର କଥା କହିବା ଶୈଳୀ ହେଉ, ଅନ୍ଦାଜ ହେଉ, ଏସବୁ ସର୍ବଦା ଦେଖେ ଆମେ ଜନସାଧାରଣଙ୍କୁ ଆକର୍ଷିତ କରିଥାଏ ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ଢେର ଚର୍ଚ୍ଚା ହୁଏ। ତେଣୁ ଚଳିତ ଥର କଂଗ୍ରେସ ଟିକଟରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଜୟପୁର ଆସନରୁ ତାରାପ୍ରସାଦ ବାହିନୀପତି ଏବଂ ଭାଗ୍ୟ ତାଙ୍କ ସହିତ ଯାଉଛି ନା ନାହିଁ ତାହା ସମୟ କହିବ। ତେବେ ଆମେ ଦେଖୁଛେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏ ଚାରିଟି ସଂସଦୀୟ କ୍ଷେତ୍ର, ତା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। କଳାହାଣ୍ଡି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଯେଉଁଠି 13 ତାରିଖରେ ଭୋଟ ହେବା ପାଇଁ ଯାଉଛି ଏବଂ ଯଥେଷ୍ଟ ପ୍ରଚାର ପ୍ରସାର ସରିଯାଇଛି, ଅର୍ଥାତ୍ ଜନତାଙ୍କ ହାତରେ ବର୍ତ୍ତମାନ ବଲ୍ ରହିଛି। ଅଂଶୁମାନ ପାତ୍ର ରହୁଛନ୍ତି ଆମ ପ୍ରତିନିଧି କଳାହାଣ୍ଡିରୁ, ସେଠାକାର ବାତାବରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଅଂଶୁମାନ, 2019 କଥା ଯଦି କୁହାଯାଏ, ସାତୋଟି ଆସନରୁ ଗୋଟିଏ ଯାଇଥିଲା କଂଗ୍ରେସକୁ, ଗୋଟିଏ ଯାଇଥିଲା ବିଜେପିକୁ, ପାଞ୍ଚଟି ଆସନ ରହିଥିଲା ବିଜେଡି ହାତରେ, କିନ୍ତୁ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବାଜି ମାରି ନେଇଥିଲା। ଚଳିତ ଥରର ସମୀକରଣ କ'ଣ ସବୁ ହୋଇପାରେ, କ'ଣ ଗ୍ରାଉଣ୍ଡ ରିଆଲିଟି ରହିଛି, ବିଶ୍ଳେଷକ ଏବଂ ସମୀକ୍ଷକ କ'ଣ କିଭଳି ଦେଖୁଛନ୍ତି କଳାହାଣ୍ଡି ଲଢ଼େଇକୁ?
ବିଭୁ, ଦେଖନ୍ତୁ, ଯଦି କହିବା କି ବିଗତ ନିର୍ବାଚନ ଅପେକ୍ଷା ଏହି ନିର୍ବାଚନ ଏଟା ରୋଚକ ପରିସ୍ଥିତି ରହିଛି ଆଉ ଲଢେଇ ଜୋରଦାର ହେବାର ସମ୍ଭାବନା ରହିଛି। ଯେହେତୁ ଦେଖନ୍ତୁ, ତିନି ଦଳ, ତିନି ପ୍ରମୁଖ ଦଳରେ ବହୁ ହେଭି ୱେଟକୁ ମଇଦାନକୁ ଆଣିଛି ତିନି ଦଳ। ଯେମିତି କହିବା କି ଏବେ ସଂସଦୀୟ କ୍ଷେତ୍ରର କଥା ଯଦି କହିବା କି ବିଜେପିରୁ ଯୁବରାଣୀ ମାଳବିକା ସିଂ, ମାଳବିକା ଦେଓକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ସେହିପରି ଯଦି କହିବା ଲମ୍ବୋଦର ନିଆଲକୁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି। ଆଉ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଯେହେତୁ ଏଇଟା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଆଦିବାସୀ ମହିଳାକୁ ଆଣି ତାର ରଣନୀତି ମାନେ ପ୍ରସ୍ତୁତି କରିଛି କଂଗ୍ରେସ। ତ ଏଇ ଯଦି ବିଧାନ ସଂସଦୀୟ କ୍ଷେତ୍ରର କଥା କହିବା, ତେବେ ତ୍ରିମୁଖୀ ଲଢ଼ାଇ ହେବାର ଏଠି ସମ୍ଭାବନା ରହିଛି। ଆଉ ବିଧାନସଭା କ୍ଷେତ୍ର ଯଦି କହିବା, ଦେଖନ୍ତୁ, ବିଧାନସଭାରେ ମଧ୍ୟ ବହୁ ବଡ ଚର୍ଚ୍ଚା, ମାନେ ବଡ ଚେହେରା ସବୁ ଆସିଛନ୍ତି ଏଠିକି, ମଇଦାନରେ ଅଛନ୍ତି। ଯେମିତି କହିବା କି କଂଗ୍ରେସରୁ ଭକ୍ତ ଚରଣ ଦାସ ନିଜେ ଲଢୁଛନ୍ତି ନର୍ଲା ଆସନରୁ। ଆଉ ଯଦି କହିବା କି ଧର୍ମଗଡ଼ ଆସନରୁ ରହିଛନ୍ତି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ସେହିପରି ଜୁନାଗଡ଼ ଆସନରୁ ମଧ୍ୟ ବିଜେଡିରୁ ରହିଛନ୍ତି ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ତ ଆମେ ପ୍ରଥମେ ଜୁନାଗଡ଼ର ବିଶ୍ଳେଷଣ କରିବା। ଜୁନାଗଡ଼ର ଯଦି କହିବା କି ଏଠି ବର୍ତ୍ତମାନ ଯଦି କହିବା କି ବିଜେପି ଆଉ ବିଜେଡିର ମଧ୍ୟରେ କଡା ଫାଇଟ୍ ଦେଖିବାକୁ ମିଳିଛି। ଯେହେତୁ ଦେଖନ୍ତୁ, ଯୋଉ ରହିଛନ୍ତି ମନୋଜ ମେହେର ବିଜେପିର ପ୍ରାର୍ଥୀ, ସିଏ କଡା ଟକ୍କର ଦଉଛନ୍ତି ଦିବ୍ୟଶଙ୍କର ମିଶ୍ରକୁ। ଆଉ ଧର୍ମଗଡ଼ କଥା ଯଦି କହିବା, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂହକୁ ମଧ୍ୟ କଡା ଟକ୍କର ଦଉଛନ୍ତି ଜଣେ ଯୁବ ଆଇନଜୀବୀ ସୁଧୀର କୁମାର ପରଜୋଶୀ। ସେହିପରି ଧର୍ମଗଡ଼ ଆସନରେ ଯଦି କହିବା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମାନେ ଆଶଙ୍କା କରାଯାଉଛି। ଯେହେତୁ ସେଠି ଜଣେ ଓବିସି ଲେଡିକୁ କଂଗ୍ରେସ ସେଠି ପ୍ରାର୍ଥୀ କରିଛି। ଆଉ ଯେହେତୁ ଓବିସି ହାର ଏଠି ଅଧିକା, ସେଥିପାଇଁ କଂଗ୍ରେସ ମଧ୍ୟ ବେଶ ଆଶାବାଦୀ ରହିଛି କି ଏଇ ଆସନକୁ କେମିତି ଧର୍ମଗଡ଼ ଆସନକୁ କବ୍ଜା କରିବ। ଆଉ ନର୍ଲା କଥା କହିବା, ନର୍ଲା ହଉଛି ସବୁଠୁ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଆସନ ପାଲଟିଛି, କଳାହାଣ୍ଡି ଜିଲ୍ଲାର ହଟ୍ ସିଟ୍ ପାଲଟିଛି। ଯେହେତୁ ବିଗତ ଦିନରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଜଣେ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ କରିଛି। ତା ମାନେ ଟକ୍କର ଦେବାର ଆସିଛନ୍ତି କଂଗ୍ରେସରୁ ବଡ ଚେହେରା ରହିଛନ୍ତି ଭକ୍ତ ଚରଣ ଦାସ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ। ତ ୟାକୁ ମଧ୍ୟ ଆମେ କହିବା କି ନର୍ଲାରେ ମଧ୍ୟ ବିଜେପି ଆଉ ଇଏ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଫାଇଟ୍ ହେବାର ସମ୍ଭାବନା ରହିଛି।
ତ୍ରିମୁଖୀ ଲଢ଼େଇ ହୋଇପାରେ। ସେପଟେ ଲାଞ୍ଜିଗଡ଼ର ସମୀକରଣ କ'ଣ କହୁଛି?
ଦେଖନ୍ତୁ, ଲାଞ୍ଜିଗଡ଼ର ବି ନିଶ୍ଚିତ ଭାବରେ ସେଠି ବି ଜଣେ ମାନେ ହେଭି ୱେଟ୍ ଅଛନ୍ତି, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ଯିଏକି ବିଜୁ ଜନତା ଦଳରୁ କିଛି ଦିନ ତଳେ ଇଲେକ୍ସନର ଆଗରୁ ଯିଏ ମାନେ କଂଗ୍ରେସରେ ଯୋଗଦାନ କରିଛନ୍ତି ବଳଭଦ୍ର ମାଝୀ, ସିଏ ମଧ୍ୟ କଡା ଟକ୍କରରେ ଦଉଛନ୍ତି ପୂର୍ବତନ ଯୋଉ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ସେ ଫାଇଟ୍ କରୁଛନ୍ତି ପ୍ରଦୀପ ଦିଶାରୀ। ସେଠି ବିଜେପି ମଧ୍ୟ ସେଠି ଆଦିବାସୀ କାର୍ଡ ଖେଳିଛି, ସେଠି ଜଣେ ମାନେ ନୂଆ ପୁରୁଣା ଚେହେରାକୁ ଆଣିଛି, ସେଠି ମଧ୍ୟ କଡା ଫାଇଟ୍ ହେବାର ସମ୍ଭାବନା ରହିଛି ବିଭୁ।
ବିଲକୁଲ। ଅନ୍ୟପଟେ ଖଡ଼ିଆଳ ଏବଂ ନୂଆପଡ଼ା ଆସନ କଥା ଯଦି ଆମେ ଆଲୋଚନା କରିବା, ନୂଆପଡ଼ାରେ ମଧ୍ୟ ଗୋଟିଏ ବଡ଼ ଲଢ଼େଇ ହେଉଛି, କାରଣ ଏଠି ପିସିସି ସଭାପତି ନିର୍ବାଚନ ଲଢ଼ୁଛନ୍ତି, ବସନ୍ତ ପଣ୍ଡାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭେଟରାନ ରାଜେନ୍ଦ୍ର ଢୋଲକିଆ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଖଡ଼ିଆଳ ଆସନରେ ଅଧିରାଜ ପାଣିଗ୍ରାହୀ, ଯିଏକି ବିଧାୟକ ଥିଲେ, ବର୍ତ୍ତମାନ କ୍ୟାମ୍ପ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏ ଦୁଇଟି ଆସନର ସମୀକରଣ କ'ଣ କହୁଛି? ଏଠି ଲଢ଼େଇ ତ୍ରିମୁଖୀ ନା ଦୁଇମୁଖୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ନୂଆପଡା କଥା ଚିନ୍ତା କରିବା, ନୂଆପଡାରେ ଦେଖନ୍ତୁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ, ସିଏ ଜଣେ ବଡ ଚେହେରା। ଏପଟେ ଶରତ ପଟ୍ଟନାୟକ ପିସିସି ସଭାପତି, ଆଉ ଉପରେ ବସନ୍ତ ପଣ୍ଡାଙ୍କ ପୁଅ ଯିଏ ଅଛନ୍ତି ଅଭିନନ୍ଦନ ପଣ୍ଡା, ସିଏ ମଧ୍ୟ ସେଠି ଯଦି କହିବା ଆଉ ଜଣେ ଆଉ ଗୋଟେ ମାନେ ସେଠି ତ୍ରିମୁଖୀ ଲଢେଇ ହେବା ଦେଖିବାକୁ ମିଳିଛି ଆଉ କଡା ଟକ୍କର ମଧ୍ୟ ସେଠି ଅଛି। ଆଉ ଖଡିଆର ଆସନ କଥା କହିବା, ଖଡିଆର ଆସନକୁ ଯେହେତୁ ଓବିସି କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି, ସେଠି ପୂର୍ବତନ ବିଧାୟକକୁ ସେଠି ପ୍ରାର୍ଥୀ କରିଛି। ଆଉ ଏପଟେ ଯଦି କହିବା କଂଗ୍ରେସ ଛାଡି ବିଜେଡିରେ ଯୋଗଦାନ କରିଛନ୍ତି ଅଧିରାଜ ପାଣିଗ୍ରାହୀ, ତ ସେ ଦି ଜଣଙ୍କ ଭିତରେ ସେଠି କଡା ଫାଇଟ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଇଛି ବିଭୁ।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ଆମ ସହିତ ରହିଥିଲେ ଏବଂ କଳାହାଣ୍ଡିର ସମୀକରଣ କ'ଣ ସବୁ ରହିଛି, ଅର୍ଥାତ୍ ଜୁନାଗଡ଼ ହଉ, ଲାଞ୍ଜିଗଡ଼ ହଉ, ଧର୍ମଗଡ଼ ହଉ ବା ଭବାନୀପାଟଣା, ନର୍ଲା ଏବଂ ନୂଆପଡ଼ା, ଖଡ଼ିଆଳ, ଏସବୁ ଆସନରେ ସମୀକରଣ କ'ଣ ରହିଛି, ଏସବୁ ଆସନରେ ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହୋଇପାରେ, ସେ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନେତା ଯେତେ ପରିଶ୍ରମ କରିବା କଥା ବା ଯେଉଁ ଚେଷ୍ଟା କରିବା କଥା ନେତା କରିସାରିଛନ୍ତି। ବର୍ତ୍ତମାନ ଜନତାଙ୍କ ହାତରେ ସବୁକିଛି, ଅର୍ଥାତ୍ 13 ତାରିଖରେ ଭୋଟିଂ ଏବଂ 4 ତାରିଖରେ ଫଳାଫଳ ଆସିବ। ତେଣୁ ଅପେକ୍ଷା ରହିବ ଜନତା କାହା ସପକ୍ଷରେ ଯାଉଛନ୍ତି, ଜନତା କାହାକୁ ସମର୍ଥନ କରୁଛନ୍ତି।
ଓଡ଼ିଶାରେ ଆମର
ସମୁଦ୍ର ପାଲଟିଥିଲା। ଲକ୍ଷାଧିକ ଲୋକ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ମୋଦିଙ୍କ ଝଲକ ଦେଖିଥିଲେ।
ମୋଦିଙ୍କ ଆଗେ ଆଗେ ଚାଲିଥିଲେ 100 ଜଣ ମହିଳା। ସ୍ୱତନ୍ତ୍ର ଭାବେ ଏକ ପ୍ରକାର ପୋଷାକ, ପଗଡ଼ି ଭିଡ଼ି ପଦ୍ମଫୁଲ ଚିହ୍ନ ହାତରେ ଧରି, ମୋଦିଙ୍କ ପୋଷ୍ଟର ଧରି ମହିଳାମାନେ ଆଗକୁ ବଢ଼ିଥିଲେ। ଗେରୁଆ ରଙ୍ଗ ବିଜେପି ପତାକାରେ ପୁରା ଅଞ୍ଚଳ ଛାଇ ଯାଇଥିଲା। ଭୁବନେଶ୍ୱରରେ ରୋଡ୍ ଶୋକୁ ନେଇ ଆନନ୍ଦିତ ପ୍ରଧାନମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଚମତ୍କାର ଶୋଭାଯାତ୍ରାରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମିଳିବା ଆନନ୍ଦର ବିଷୟ। ଦେଶରେ ବ୍ୟାପକ କାମ କରିଛି ବିଜେପି, କିନ୍ତୁ ଓଡ଼ିଶାରେ ଲୋକଙ୍କ ସମସ୍ୟା ସମାଧାନରେ ରାଜ୍ୟ ସରକାର ସ୍ଥାଣୁ। ବିଜେପି ସରକାର ଓଡ଼ିଶା ଓ ଓଡ଼ିଆ ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ଜାରି ରଖିବ। ବିଜେପି ସରକାର ଓଡ଼ିଶା ଓ ଭୁବନେଶ୍ୱରରେ ଶିକ୍ଷା କ୍ଷେତ୍ର।